ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ନନା, ସମସ୍ତେ ଭଲ ଅଛନ୍ତି? ଆ ସତିଆର ସତ କଥାରେ ଆଜି ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଆଉ ନମସ୍କାର ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ନନା, ଆ ସମସ୍ତେ ଆଉଛନ୍ତି ପୁରୀ ବା ଜଗା ଧାମକୁ? ଆସ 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 ମୋର ସରଗ ତରା ଗୋ, ଆସ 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 ମୋର ସରଗ ତରା ଗୋ, ଆସ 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 ମୋର। ହେ ଅନା ଅନା କାଳିଆର ରଥ ଯାତରା ଗୋ, ଆସ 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 ମୋର ସରଗ ତରା ଗୋ, ଆସ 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 ମୋର। କି କଥା! ଆଜି ହଉଛି ଶ୍ରୀଗୁଣ୍ଡିଚା, ଆଜି ରଥ ଯାତରା। ଜଗାର ରଥ ଟାଣିବ, ନନ୍ଦିଘୋଷରେ ଟିକେ ତା ଦଉଡିକି ଟିକେ ଭିଡିବ, ଆନନ୍ଦ ଲାଭ କରିବ। ଆସିବନି କେମିତି ନନା? ଜଲ୍ଦି ଜଲ୍ଦି ପଳେଇ ଆସ। କାଳିଆର ପହଣ୍ଡି ସରିଲାଣି, ବଳଭଦ୍ରଙ୍କର ପହଣ୍ଡି ସରିଲାଣି, ମା ସୁଭଦ୍ରାଙ୍କର ପହଣ୍ଡି ସରିଲାଣି। ଠିକ ଏତିକି ବେଳେ ଆସିକି ପହଞ୍ଚି ଯିବ ନା ଆଉ। ପହଞ୍ଚି ଗଲା ମାନେ ରଥ ଦଉଡି ଧରିକିରି ଖାଲି ଜଗନ୍ନାଥଙ୍କ ରଥକୁ ଟିକେ ଗିରି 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 ଟିକେ ଗଡେଇ ଦବ, ଦେଖିବ ମନ ପବିତ୍ର ହେଇଯିବ। ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତି। ରଥ ଉପରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିଥିବ, ତାହେଲେ ତମେ କୃତକୃତ୍ୟ ହେଇଯିବ। ପୁନର୍ଜନ୍ମ, ଜନ୍ମ ଜନ୍ମ ଧରି ତମେ ଯେତେ ସବୁ ପାପ କରିଥିବ ସବୁ କ୍ଷୟ ହେଇଯିବ। ଏକଥା କଣ ଜାଣିନ ନନା? ଆସିବ ନା ଆଉ। କଣ କହିଲ? ମେଘ ହଉଛି? ଆଉ ମେଘ ସେମିତି ହବ ନା ଆଉ। କି କଥା କହୁଛ? ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁରା ମାଇଲା ଗଜା। ଆ ନନା, ଏମିତି ମେଘ ବରସିବ। କଣ କହିଲ? ବେପାର ହଉନି? ଆ କେମିତି ବେପାର ହବ ନନା? ତମେ ଇନଭେଷ୍ଟମେଣ୍ଟ କରିଛ, ବଇଛ। ଆଜି ଜଳଖିଆ ଦୋକାନ କର, ହୋଟେଲ କର କି ଇଲେକ୍ଟ୍ରିକ ପାର୍ଟସ ଦୋକାନ କର କି ଯାହା ବି କରୁଛ କର, କି ମୋବାଇଲ ଦୋକାନ କର, ଆ ଗ୍ରାହକ ନ ଆସିଲେ ବେପାର ହବ କେମିତି? ଆ ଗ୍ରାହକ ମାନେ କଣ କମ କି ବୋଲି ଭାବୁଛ? ଆଉ ତମେ ଇନଭେଷ୍ଟମେଣ୍ଟ କଲେ ତାଙ୍କର କଣ ଗଲା? ତାଙ୍କର ଯଦି ଅଧିକ ଗରମ ହେଲା, ତାଙ୍କ ଦେହ ଗରମ ହେଇଯିବ, ସେ ଆସିବେନି କିଣିବା ପାଇଁ କି। ତମେ ସେମିତି ବସି ବସିକି ନାଖେରା ହେଇକି ଘରକୁ ଆସିବ। ଯଦି ବରଷା ଅଧିକ ହେଲା, ତାହେଲେ ବି ସେମାନେ ଆସିବେନି। ତେଣୁ ବରଷା ପାଗରେ ବେପାର ହବ କେମିତି? ଟିକେ ନାକୁ ଜଗା ଧାମକୁ ପଳେଇ ଆସ, ଜଗାର ଟିକେ ଦର୍ଶନ କର, କୃତାର୍ଥ ଟିକେ ନିଅ। କଣ କହିଲ? ଆମ ଇନଭେଷ୍ଟମେଣ୍ଟ? ଆମ ଇନଭେଷ୍ଟମେଣ୍ଟ ପୁରା ଜିରୋ, କିନ୍ତୁ ଆମ ଜଗା ଧାମରେ ପୁରା ହିରୋ। କଣ କହିଲ? ଥଳି? ଆମ ଥଳି ଅନଉନା, ସକାଳେ ଆସିଲା ବେଳକୁ ପୁରା ହେଇଥିବ ଖାଲି, କିନ୍ତୁ ଘରକୁ ଗଲା ବେଳକୁ ପୁରା ହେଇଯାଇଥିବ ନାଲି। କାହିଁକି ନା ଆମ ଥଳି ପୁରା ଖାଲି ହେଇକି ଆସିଥିବ, ରାତିକି ଗଲା ବେଳକୁ ଆମ ଥଳି ପୁରା ଫୁଲ ହେଇଯାଇଥିବ। ଆସିଲା ମାନେ ମୁଁ ସେବା ଦେବି ନା ନାଇଁ? କି କଥା କହୁଛ? ଆଉ ନମ୍ବର ମୋର ରଖିଛ ତମେ ନନା, ପୁଣି ଆସିଲା ମାନେ ମୁଁ ତମକୁ ସେବା ଦେବିନି? ମଣି ଏମିତିଆ କଥାବାର୍ତ୍ତା କଲେ ଖରାପ ଲାଗିବନି? ମୋବାଇଲ ଲାଗିବନି? କି କଥା କହୁଛ? ଆଉ ତମ ମାନଙ୍କ ପାଇଁ ସିନା ମନ୍ଦିର ଭିତରକୁ ମୋବାଇଲ ମନା, ଆଉ ଏ ସତ୍ୟାନା ପାଇଁ କଣ ମନା? ଆଉ ନନା ମାନଙ୍କ ପାଇଁ କଣ ମନା? ଆଉ ମନ୍ଦିର ଭିତରେ ଆମ ମୋବାଇଲ ବାଜିବ, ଖାଲି କ୍ରିଙ୍ଗ କ୍ରିଙ୍ଗ ସାଉଣ୍ଡ ଆସିଲା ମାନେ ଫଟାଫଟ ସେବା ମିଳିଯିବ। ଆଉ କଣ କହୁଛ? ସେବା ନିଶ୍ଚିତ ମିଳିବ। କାହିଁ ତମେ ବ୍ୟସ୍ତ ହଉଛ? ଖାଲି ଆସିକି ଥରୁଟିଏ ଫୋନ କର, ଦେଖିବ ସତ୍ୟାନା ତମକୁ କେମିତି ସେବା ଦଉଛି। କଣ କହିଲ? ଭିଆଇପି ଦର୍ଶନ? ଆଉ ଭିଆଇପି ଦର୍ଶନ ନହେଲେ ଆମେ ଚଳିବୁ କେମିତି? କି କଥା ତମେ କହୁଛ? ଆଉ ପୂର୍ବ ଦ୍ୱାର ପଟେ ଆସିଲେ ଆଉ ଭିଡ ଯୋଉ ଭଳିଆ, ସେ ଭିଡରେ କଣ ଆସିକିରି 4-5 ଘଣ୍ଟା ପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡେ। ସେଇଥିପାଇଁ କି ଆମେ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର କି ଦକ୍ଷିଣ ଦ୍ୱାର ଦେଇକି ତମମାନଙ୍କୁ ପୁଣି ଜଗା ପାଖରେ ନେଇକି ପହଞ୍ଚେଇ ଦଉ। ଡାଇରେକ୍ଟ ଡାଇରେକ୍ଟ ଜଗନ୍ନାଥଙ୍କ ପାଖରେ ତମର ଲିଙ୍କ ହେଇଯାଏ। ଏ ଭିଆଇପି ଦର୍ଶନ ନ କଲେ ଜଗାକୁ କଣ ତମେ ଦର୍ଶନ କରିପାରିବ? ତେଣୁ ସେଇଥିପାଇଁ କି ଭିଆଇପି ଦର୍ଶନଟା ଆମେ କରଉଛୁ ନା। ଆଉ ଶ୍ରୀ ଗୁଣ୍ଡିଚାର ଟିକେ ନାକୁ ଜଗା ଧାମକୁ ଟିକେ ଆସ, ଆଉ ଜଗା ଧାମରେ ଟିକେ ପାଦ ଦିଅ, ଜଗା ଦଉଡିକି ଟିକେ ହାତରେ ଧର, ଆଉ ଟିକେ ସେ ନନ୍ଦିଘୋଷ ରଥକୁ ଟିକେ ଟାଣ, ଆଉ ସେ ତୁଳସୀ ପତ୍ର ଟିକେ ସେବନ କର, ଦେଖିବ ପାପ ପୁରା କ୍ଷୟ ହେଇଯିବ। ତାପରେ ତମେ ଯଦି ଚାହିଁବ ପୁଣି ଜଗନ୍ନାଥ ମନ୍ଦିର ଭିତରେ ପଶି ତା ଭିତରେ ବିଭିନ୍ନ ଦେବାଦେବୀଙ୍କୁ ଟିକେ ଦର୍ଶନ କରିବ, ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବ, ପ୍ରଭୁ ଗଜାନନଙ୍କୁ ଟିକେ ଦର୍ଶନ କରିବ, କଳ୍ପବଟଙ୍କୁ ଟିକେ ଦର୍ଶନ କରିବ। ଏ ନନା ଅଛି ମାନେ ସବୁ ପ୍ରକାର ବ୍ୟବସ୍ଥା ତମର କରେଇ ଦବ। ଆଉ ଗଲା ବେଳକୁ ଆଉ ମହୋଦଧିରେ ଯଦି ଚାହିଁବ ମହୋଦଧିଆରେ ଟିକେ ବୁଲି ଯିବ। ଆଉ ଖଜା କଥା କାହିଁ କହୁଛ? ଖଜା ନେଇକି ଯିବ। ଆଉ କଣ କହିଲ? ମହାପ୍ରସାଦ? ଆଉ ମହାପ୍ରସାଦ ଏଇନା କଣ ମିଳିବ? ଏଇନା ପରା ଜଗାର ରଥଯାତ୍ରା ଟାଇମ। ଆଉ 10-12 ଦିନ ଯାଉ, ପୁଣି ଆସିବ। ବାହୁଡା ଯାତ୍ରା ସରି ସାରିଲା ପରେ, ଜଗା ପୁଣି ଶ୍ରୀମନ୍ଦିରକୁ ଆସି ସାରିଲା ପରେ ପୁଣି ଅଭଡାନ୍ନ ଭୋଗ ହବ। ବାଡିଆ ଡାଲମା ଖାଇବ, ଅଭଡା ଖାଇବ, ମହୁର ଖାଇବ, ବେସର ଖାଇବ, ଖଟା ଖାଇବ, ଶାଗ ଖାଇବ, ତାପରେ ପେଟ ଫୁଲ କରିକି ଘରକୁ ଯିବ। କି କଥା ତମେ କହୁଛ ନନା? ଆସିବଟି? ଆସ ଖାଲି, ଯଦି ପ୍ରକୃତରେ ଆସିବ। ନା ମିଛରେ କହୁଛ ନା ସତରେ କହୁଛ ମୁଁ କଣ ଜାଣିଲି? ଏ ସତିଆର ସତ କଥାର ସବୁବେଳେ ସତ କଥା କହିବ ନା ଆଉ। ଯଦି ଆସୁଛ ତାହେଲେ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଟିକେ ହାତ ଟେକି ଦିଅ, ତାହେଲେ ମୁଁ ଜାଣିବି ପ୍ରକୃତରେ ତମେ ଜଗନ୍ନାଥକୁ ଆସୁଛ। ରହିଲି, ରହିଲି, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।